12 ମଇ 1820ରେ ସୁନ୍ଦର ଫ୍ଲୋରେନ୍ସ ସହରରେ ଏକ ଝିଅ ଜନ୍ମ ହୋଇଥିଲା, ଯିଏ ସ୍ୱାସ୍ଥ୍ୟ ସେବାର ଚେହେରାକୁ ସବୁଦିନ ପାଇଁ ବଦଳାଇଦେବ, ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ଧନୀ ବ୍ରିଟିଶ ପିତାମାତା ୱିଲିୟମ ଏଡୱାର୍ଡ ନାଇଟିଙ୍ଗେଲ୍ ଆଉ ଫ୍ରାନ୍ସିସ୍ ନାଇଟିଙ୍ଗେଲଙ୍କ ଘରେ ଜନ୍ମଗ୍ରହଣ କରିଥିବା ଫ୍ଲୋରେନ୍ସ ଆରାମରେ ବଢ଼ିଥିଲେ। ସେ ତାଙ୍କ ବଡ଼ ଭଉଣୀ ପାର୍ଥିନପଙ୍କ ସହ ତାଙ୍କ ପିଲାଦିନ ବିତାଇଥିଲେ। ତାଙ୍କ ପରିବାର ତାଙ୍କୁ ଏକ ପାରମ୍ପରିକ ଜୀବନଯାପନ କରିବାକୁ ଆଶା କରୁଥିଲେ। ଫ୍ଲୋରେନ୍ସ ଯୁବାବସ୍ଥାରୁ ଭିନ୍ନ ଅନୁଭବ କରୁଥିଲେ। ତାଙ୍କ ବାପା ମା ପ୍ରଥମେ ତାଙ୍କ ସ୍ୱପ୍ନକୁ ବିରୋଧ କରିଥିଲେ, କିନ୍ତୁ ଫ୍ଲୋରେନ୍ସ ଦୃଢ଼ ଭାବରେ ଅଟଳ ରହିଥିଲେ। ତାଙ୍କ ସମୟର ଅଧିକାଂଶ ଝିଅଙ୍କ ପରି ଫ୍ଲୋରେନ୍ସ ଏକ ଉତ୍କୃଷ୍ଟ ଶିକ୍ଷା ପାଇଥିଲେ। ତାଙ୍କ ବାପା ବ୍ୟକ୍ତିଗତ ଭାବରେ ତାଙ୍କୁ ଗଣିତ, ଇତିହାସ ଏବଂ ଦର୍ଶନ ଭଳି ବିଷୟ ପଢ଼ାଉଥିଲେ। ସେ ଶିକ୍ଷାଗତ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଥିଲେ ଏବଂ ଏକ ତୀକ୍ଷ୍ଣ ବିଶ୍ଳେଷଣାତ୍ମକ ମନ ବିକଶିତ କରିଥିଲେ। ତାଙ୍କ ବାପା ତାଙ୍କର ସର୍ବୋତ୍ତମ ଶିକ୍ଷକ ଥିଲେ, ଯିଏ ତାଙ୍କ ବୁଦ୍ଧି ଏବଂ ସ୍ୱାଧୀନତାକୁ ପ୍ରତିପାଳନ କରୁଥିଲେ। ଫ୍ଲୋରେନ୍ସ କୌଣସି ପାରମ୍ପରିକ କଲେଜରେ ପଢ଼ିନଥିଲେ, କିନ୍ତୁ ସେ କାଇସରସ୍ୱାର୍ଥରେ ନର୍ସିଂ ତାଲିମ ନେଇଥିଲେ। ଏହି ନିଷ୍ପତ୍ତି ସମାଜକୁ ଆଘାତ ଦେଇଥିଲା, କାରଣ ତାଙ୍କ ଶ୍ରେଣୀର ମହିଳାମାନଙ୍କ ପାଇଁ ନର୍ସିଂକୁ ସମ୍ମାନଜନକ ଭାବରେ ବିବେଚନା କରାଯାଉନଥିଲା। ସେ ବିବାହ ଏବଂ ବ୍ୟକ୍ତିଗତ ସମ୍ପର୍କ ଅପେକ୍ଷା ତାଙ୍କର ମିଶନକୁ ବାଛିଲେ। ଫ୍ଲୋରେନ୍ସ ଜଣେ ନର୍ସ ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଶୀଘ୍ର ତାଙ୍କର ନିଷ୍ଠା ଏବଂ ଶୃଙ୍ଖଳା ପାଇଁ ଜଣାଶୁଣା ହୋଇଗଲେ। କ୍ରିମିଆନ୍ ଯୁଦ୍ଧ ସମୟରେ ଫ୍ଲୋରେନ୍ସ ଆହତ ସୈନିକଙ୍କ ଯତ୍ନ ନେବା ପାଇଁ ଏକ ନର୍ସ ଦଳକୁ ନେତୃତ୍ୱ ଦେଇଥିଲେ। ସେ ରାତିରେ ଅନ୍ଧାର ହସ୍ପିଟାଲ କରିଡର ଦେଇ ଚାଲି ଯାଉଥିଲେ, କେବଳ ଏକ ଦୀପ ଆଉ ଆଶା ଧରି। ସେ ଦ ଲେଡି ୱିଥ୍ ଦ ଲ୍ୟାମ୍ପ ଭାବରେ ପରିଚିତ ହେଲେ, ଯାହା ହଜାର ହଜାର ଲୋକଙ୍କୁ ସାନ୍ତ୍ୱନା ଏବଂ ଯତ୍ନ ଆଣିଥିଲା। ଫ୍ଲୋରେନ୍ସ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିଥିଲେ, ମୃତ୍ୟୁହାର ହ୍ରାସ କରିଥିଲେ ଏବଂ ଆଧୁନିକ ନର୍ସିଂ ପଦ୍ଧତି ପ୍ରଚଳନ କରିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ସ୍ୱଚ୍ଛ ଡାକ୍ତରଖାନା ଏବଂ ଉପଯୁକ୍ତ ଯତ୍ନ ଅଗଣିତ ଜୀବନ ରକ୍ଷା କରିପାରିବ। ସେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ତଥ୍ୟ ଏବଂ ପରିସଂଖ୍ୟାନ ମଧ୍ୟ ବ୍ୟବହାର କରିଥିଲେ। ତାଙ୍କର କାମ ନର୍ସିଂକୁ ଏକ ସମ୍ମାନଜନକ ବୃତ୍ତିରେ ପରିଣତ କରିଥିଲା। ଫ୍ଲୋରେନ୍ସ କେବେ ବିବାହ କରିନଥିଲେ ଏବଂ ତାଙ୍କର କୌଣସି ସନ୍ତାନ ନଥିଲେ। ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ସେବା, କରୁଣା ଏବଂ ସଂସ୍କାର ପାଇଁ ଉତ୍ସର୍ଗୀକୃତ ଥିଲା। ସେ ଗଭୀର ଭାବରେ ଆଧ୍ୟାତ୍ମିକ ଥିଲେ ଏବଂ ବିଶ୍ୱାସ କରୁଥିଲେ ଯେ ମାନବ ଜାତିର ସେବା ତାଙ୍କର ଦିବ୍ୟ ଉଦ୍ଦେଶ୍ୟ। ଫ୍ଲୋରେନ୍ସ ପାଇଁ ରୋଗୀଙ୍କ ସେବା କରିବା କେବଳ କାମ ନୁହେଁ, ଏହା ଏକ ଆହ୍ୱାନ ଥିଲା। ସେ ତାଙ୍କର ପରବର୍ତ୍ତୀ ବର୍ଷଗୁଡ଼ିକ ଲଣ୍ଡନରେ ବିତାଇଲେ, ଲେଖା, ଗବେଷଣା ଏବଂ ପରାମର୍ଶ ଦେଇ ତାଙ୍କର କାର୍ଯ୍ୟ ଜାରି ରଖିଲେ। ବୃଦ୍ଧାବସ୍ଥାରେ ମଧ୍ୟ ତାଙ୍କ ମନ ଭବିଷ୍ୟତ ପିଢ଼ି ପାଇଁ ସ୍ୱାସ୍ଥ୍ୟ ସେବା ଉନ୍ନତ କରିବା ପାଇଁ ଉତ୍ସର୍ଗୀକୃତ ଥିଲା। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ମୃତ୍ୟୁ 13 ଅଗଷ୍ଟ 1910ରେ ହୋଇଥିଲା, କିନ୍ତୁ ତାଙ୍କର ଐତିହ୍ୟ ପ୍ରତ୍ୟେକ ନର୍ସ, ପ୍ରତ୍ୟେକ ହସ୍ପିଟାଲ ଏବଂ ପ୍ରତ୍ୟେକ ଯତ୍ନ କାର୍ଯ୍ୟରେ ବଞ୍ଚି ରହିଛି। ସେ ପ୍ରମାଣ କଲେ ଯେ କରୁଣା ଦୁନିଆକୁ ବଦଳାଇ ପାରିବ ଏବଂ ଗୋଟିଏ ଆଲୋକ ମଧ୍ୟ ମାନବ ଜାତିକୁ ଅନ୍ଧକାର ମଧ୍ୟରେ ମାର୍ଗଦର୍ଶନ କରିପାରିବ। ଦୀପ ସହିତ ମହିଳା, ଏକ ଆଲୋକ ଯାହା ଏବେ ବି ଜଳୁଛି। ତାଙ୍କର କାହାଣୀ କେବଳ ଇତିହାସ ନୁହେଁ, ଏହା ପ୍ରେରଣା। ଜନ୍ମଦିନର ଶୁଭେଚ୍ଛା, ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ନିଜସ୍ୱ ଜନ୍ମଦିନର ଶୁଭେଚ୍ଛା। 1920 ଦଶକରୁ ପବିତ୍ରତାର ଚିରସ୍ଥାୟୀ ସ୍ୱାଦ ଗଣେଶ ସୋରିଷ ତେଲ ଦ୍ୱାରା ଆପଣଙ୍କ ପାଇଁ ଆଣିଛି।